ସର୍ବେଶ୍ୱର ରାଓ ଗିରଫ। ପ୍ରଦୀପ ପାଣିଗ୍ରାହୀଙ୍କ ପିଏ ସର୍ବେଶ୍ୱର ରାଓଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପ୍ରଦୀପ ଓ ସର୍ବେଶ୍ୱରଙ୍କୁ ଗତକାଲି ସାମ୍ନାସାମ୍ନି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀ ନାଁରେ ଜାଲ ନିଯୁକ୍ତିର ମାଷ୍ଟର ମାଇଣ୍ଡ ଥିଲେ ସର୍ବେଶ୍ୱର ରାଓ। ସର୍ବେଶ୍ୱର ରାଓଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଯାହା ବର୍ତ୍ତମାନ ସମୟର ସୂଚନା ଆସୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପିଏ ସର୍ବେଶ୍ୱର ରାଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ? ଯାହା ଆକଳନ କରାଯାଉଥିଲା ସେୟା ହିଁ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ, ସେ ସୂଚନା ଦେଇଛନ୍ତି ଯେ ସର୍ବେଶ୍ୱର ରାଓଙ୍କୁ ଗିରଫ କରାଯାଇଛି ଏବଂ କିଛି ସମୟ ପରେ ତାଙ୍କୁ ମେଡିକାଲ ପଠାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟକୁ ପଠାଯିବ ଏବଂ କୋର୍ଟରେ ତାଙ୍କୁ ହାଜର କରାଯିବ। ହାଜର କରାଯିବା ପରେ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ସହ ମିଶି ସେ ରାଜ୍ୟରେ ନିରୀହ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ଫେକ୍ ଟାଟା କମ୍ପାନୀ ଥିଲା ଆକାଶଙ୍କର, ସେଥିରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଯୋଉ ଠକେଇ କରିଥିଲେ, ସେ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏବଂ ସର୍ବେଶ୍ୱର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ସହାୟକ। ରାଜ୍ୟରେ ଯେଉଁ ଛାତ୍ରଛାତ୍ରୀ ମାନେ ଏଇ ଯୋଉ ଆକାଶ ପାଠକଙ୍କର ଯୋଉ ଟାଟା କମ୍ପାନୀ ଥିଲା, ଫେକ୍ ଟାଟା କମ୍ପାନୀ, ସେଥିରେ ଚାକିରି କରାଇବା ପାଇଁ ପିଲା ଯୋଗାଡ଼ କରୁଥିଲେ ଏବଂ ଯୋଉ ଅର୍ଥ ଆଦାୟ କରୁଥିଲେ ତାହାକୁ ସେ ଆକାଶ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ସିଧାସଳଖ ଦେଉଥିଲେ ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଏହା ଜାଣିବା ପରେ ଗତକାଲି ପ୍ରଦୀପକୁ ଯୋଉ ରିମାଣ୍ଡରେ 2 ଦିନ ପାଇଁ ନେଇଥିଲା କ୍ରାଇମବ୍ରାଞ୍ଚ, ସେହି ସମୟରେ ସର୍ବେଶ୍ୱର ରାଓଙ୍କୁ ସିଧାସଳଖ ମୁହାଁମୁହିଁ କରି ପଚରାଉଚରା କରିଥିଲା ଏବଂ ପଚରାଉଚରା ସମୟରେ ସମ୍ପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଥିଲା ଯେ ସର୍ବେଶ୍ୱର ରାଓ ହିଁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏ ଛାତ୍ରଛାତ୍ରୀ ମାନଙ୍କୁ ଠକିବାରେ। ଏବଂ ଏ କଥା ଡେଭିଡ ପିଟର ଯିଏ ଥିଲେ ଆକାଶ ପାଠକଙ୍କ ସହାୟକ, ପୁନେରେ ତାଙ୍କର ଅଫିସ ସହାୟକ ଥିଲେ, ସେ କଥା ପ୍ରଥମରୁ ଡେଭିଡ ପିଟର କହିଥିଲେ ଏବଂ ଏଇ ସୂଚନା ତାଙ୍କ ନିକଟରୁ ମିଳିଥିଲା। ଏବଂ କ୍ରାଇମବ୍ରାଞ୍ଚ ଯେମିତିକି ସର୍ବେଶ୍ୱର ରାଓଙ୍କୁ 2 ଦିନ ଧରି ନୋଟିସ ଜାରି କରିଥିଲେ ମଧ୍ୟ ସେ ଗତକାଲି ଆସି ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚରେ ଏବଂ ଏହାପରେ ଆଜି ସର୍ବେଶ୍ୱର ରାଓଙ୍କୁ ଗିରଫ କରାଯାଇଛି।
ନିହାତି ଭାବରେ ସର୍ବେଶ୍ୱର ରାଓଙ୍କ ନାଁ ନିରଦ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଆକାଶ ପାଠକଙ୍କ ପିଏ ପିଟର ମୁହଁ ଖୋଲିଥିଲେ ଏବଂ ସେ ସେତେବେଳେ କହିଥିଲେ ଯେ ଭୁବନେଶ୍ୱରରୁ ଯେତେବେଳେ ଯୁବକମାନଙ୍କର ଲିଷ୍ଟ ଆସୁଥିଲା ଚାକିରିର, ସେ ହିଁ ସର୍ବେଶ୍ୱର ରାଓ ହିଁ ସେଇ ଲିଷ୍ଟ ପଠାଉଥିଲେ। ଆଉ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ପ୍ରଦୀପ ପାଣିଗ୍ରାହୀଙ୍କ ପିଏ। ବର୍ତ୍ତମାନ ଆମେ କହିପାରିବା ସର୍ବେଶ୍ୱର ରାଓ ଗିରଫ ହେବା ପରେ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆହୁରି ବିପଦପୂର୍ଣ୍ଣ ପରିସ୍ଥିତିର ସାମ୍ନା କରିପାରନ୍ତି ପ୍ରଦୀପ ପାଣିଗ୍ରାହୀ।
ଦେଖନ୍ତୁ, ବିପଦ ତ ମାଡି ଆସିଛି, କାରଣ ଗୋଟିଏ ପରେ ଗୋଟିଏ ତଥ୍ୟ ତାଙ୍କ ବିରୁଦ୍ଧରେ ବାହାରୁଛି ଏବଂ ପ୍ରମାଣ ଲାଗିଛି। କେବଳ କ୍ରାଇମବ୍ରାଞ୍ଚ ନୁହଁ, ଏହାକୁ ଆମେ ଯେମିତି ପୂର୍ବରୁ କହିଛେ, 5ଟି ସଂସ୍ଥା ବର୍ତ୍ତମାନ ଏମାନଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଏବଂ ଲୋକାୟୁକ୍ତ, କମିଶନରେଟ ପୋଲିସ, ଏହା ସହିତ ଇଡି, ଏଇଭଳି 5ଟି ରାଜ୍ୟ ସରକାରଙ୍କର ଯୋଉ ତଦନ୍ତକାରୀ ସଂସ୍ଥା ଏମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କରୁଛନ୍ତି ତଦନ୍ତ। ନିଶ୍ଚିତ ଭାବରେ ଏମାନଙ୍କର ଯୋଉ ଆପଣ କହୁଛନ୍ତି ଯେ ଏମାନଙ୍କର ନିଶ୍ଚିତ ଭାବରେ ବଢୁଛି ଆସ୍ତେ ଆସ୍ତେ, ଯୋଉ ପୁରା ପିକ୍ଚର ସାମ୍ନାକୁ ଆସିବ ଯେତେବେଳେ ଏମାନଙ୍କ ବିରୁଦ୍ଧରେ କେସ୍ ଡାଏରୀ, ସମ୍ପୂର୍ଣ୍ଣ କେସ୍ ଡାଏରୀ କ୍ରାଇମବ୍ରାଞ୍ଚ ହେଉ କିମ୍ବା ଭିଜିଲାନ୍ସ ସେଲ୍ ହେଉ ତାଙ୍କ ବିରୁଦ୍ଧରେ ଦାଖଲ କରିବ କୋର୍ଟରେ, ସେତେବେଳେ ଜଣାପଡିବ ଏମାନେ କେତେ ଟଙ୍କା ଲୋକମାନଙ୍କୁ ଠକିଥିଲେ ଏବଂ କିଭଳି ଭାବରେ ଅଏସ କରୁଥିଲେ। ମଧୁ,
ନିହାତି ଭାବରେ ନିରଦ, ଗୋଟିଏ ପରେ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି, ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଏମାନେ କେତେ ବଡ଼ ସ୍କାମ୍ରେ ସବୁ ସମ୍ପୃକ୍ତି ରହିଥିଲା ଏମାନଙ୍କର। ବର୍ତ୍ତମାନ ଯେତେବେଳେ ସର୍ବେଶ୍ୱର ରାଓ ଗିରଫ ହୋଇଛନ୍ତି, ଗତକାଲି ମଧ୍ୟ ନିରଦ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସର୍ବେଶ୍ୱର ରାଓ ଯେତେବେଳେ ମୁହାଁମୁହିଁ ସାମ୍ନା ହୋଇଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ଅନେକ ଗୁଡ଼ିଏ ତଥ୍ୟ କ୍ରାଇମବ୍ରାଞ୍ଚ ପାଇଥିବ ଏବଂ ଯାହାଫଳରେ ଆଗକୁ ସର୍ବେଶ୍ୱର ରାଓ ଗିରଫ ହେବେ ଏ ଆକଳନ ମଧ୍ୟ କରାଯାଉଥିଲା। ବର୍ତ୍ତମାନ ତାହା ସତ ହୋଇଛି, ସର୍ବେଶ୍ୱର ରାଓ ଗିରଫ ହୋଇଛନ୍ତି ଏବଂ ଏହାପରେ ଆଉ କ'ଣ କ'ଣ ତଥ୍ୟ ସବୁ ସାମ୍ନାକୁ ଆସୁଛି ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।